ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ସକାଳୁ ସକାଳୁ ଆମେ ମା ପୁଅ ପଳେଇ ଆସିଲୁ ଛାତ ଉପରକୁ। ଏଠି ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣ ପଡ଼ୁଛି ଆଉ ବହୁତ ହିଁ ଶାନ୍ତି ଲାଗୁଛି। ତାପରେ ଆମେ ସେଇଠି ବି ଛାତ ଉପରେ ବହୁତ ବହୁତ ସମୟ, 10-15 ମିନିଟ୍ ଆମେ ଚାଲିଲୁ। ଚାଲିଲା ପରେ ଏଠି ଦେଖନ୍ତୁ, ପୁଅ ତାର ତା କାମରେ ଲାଗି ପଡ଼ିଛି। ଆଉ ଯେହେତୁ ଛୁଆଟା କଷ୍ଟରେ, ଏତେ କଷ୍ଟରେ ପାଠଟା ପଢ଼ୁଛି, କଷ୍ଟ ଟିକେ କରିବନି ନା? ସୁଟା ଟିକେ ଦଉଛି ତାକୁ ପାଣି ଟିକେ କପଡ଼ା କରିକି ତା ଉପରଟା ଟିକେ ପୋଛି ଦେଉଛି, କାହିଁକିନା କାଦୁଅ ମାଦୁଅ କରି ସ୍କୁଲରୁ ନେଇକି ଆସିଥିଲା। ଚାଲନ୍ତୁ, ଆମେ ଗାଧୋଇ ପାଧେଇକି ଏବେ ଭଗବାନଙ୍କୁ ପୂଜା କରିଦେବା। ଏଠି ଦେଖନ୍ତୁ, ମୁଁ ଭଗବାନଙ୍କୁ ପୂଜା କରିକି ମୋତେ ବହୁତ ଶାନ୍ତି ହିଁ ମିଳିଲା, କାହିଁକିନା ବହୁତ ଦିନ ହେବ ଠାକୁର ପୂଜା ମାନେ ନାସ୍ନା ମାନେ ଯେଉଁ ପଡ଼ିଥିଲା, ମୁଁ ତାକୁ ସବୁ ସଫା କରିକି ପୋଛି ପାଛିକି ଠାକୁର ପୂଜା କରିଦେଲି। ପୂଜା ସାରିକି ପଳେଇ ଆସିଲି ଏବେ ବ୍ରେକଫାଷ୍ଟ କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ବ୍ରେକଫାଷ୍ଟ କରୁଛି। କରିସାରିକି ପୁଅର ସ୍କୁଲ ଟାଇମ୍ ହେଇଗଲା। ପୁଅକୁ ସ୍କୁଲରୁ ନେଇକି ହିଁ ଆସିଲି। ଦେଖନ୍ତୁ, ସେ ଏଇଠି ସାଇଡ଼୍ରେ ପଡ଼ିଥିଲା, ସବୁ ଦୋଳି ଫୋଳି ପଡ଼ିଥିଲା। ତାର ଇଚ୍ଛା ଥିଲା କି ମାମା, ମୁଁ ଏଇଠି ଖେଳିବି। ସେଠୁ ମୁଁ କହିଲି, ହଉ ଚାଲ, ଠିକ୍ ଅଛି, ଚାଲ ଖେଳିବୁ। ଆଉ ସେଠି ପଳେଇ ଆସିଲୁ। ତାର ସେଠି ତାର ଟିକେ ଖେଳିଲା, ଦୋଳି ଟିକେ ଖେଳିଲା। ଖେଳି ସାରିଲା ପରେ ମୁଁ କହିଲି, ଧନ ଚାଲ, ଖରା ହେଲାଣି, ପଳେଇବା। ଆଉ ଦେଖନ୍ତୁ, ତଥାପି ତା ମନ ଛାଡ଼ୁନଥାଏ, ପୁଣି ଟିକେ ଖେଳି ଦେଇକି ପଳେଇ ଆସିଥାଏ।
ମୁଁ ଯାଉଛି, ମୁଁ ଯାଉଛି।
ଏବେ ମୁଁ ପଳେଇ ଆସିଲି ଯେମିତି, ମୋ ପଛେ ପଛେ ଧାଇଁକି ପଳେଇ ଆସିଲା ପୁଅ। ଚାଲନ୍ତୁ, ଏବେ ଆମ ଘରକୁ ପୁଅକୁ ନେଇକି ମୁଁ ଯାଉଛି।
ଏଇପଟରେ ନା ରେ।
ଗୋଟେ ବାଟ ଅଛି ଜାଣିଛ, ସିକ୍ରେଟ ରାସ୍ତା।
ହଉ।
ବାପା।
କି ତ ଦେଖି, ଛୋଟ ଛୁଆ।
ଗଲା ଗଲା।
ଚାଲ।
ଦେଖନ୍ତୁ, ପୁଅକୁ ସ୍କୁଲ ନେଇକି ଆସିସାରିଲା ପରେ ଏଇଠି ମୁଁ ରୋଷେଇ ସାରି ନେଇଥିଲି। ଏଇଠି ଦେଖନ୍ତୁ, ଲଞ୍ଚରେ ଆମର ଭାତ, ଡାଲି ଆଉ ଅଣ୍ଡା ସିଝେଇଥିଲି ଆଉ ଆଳୁ, ଟମାଟୋ, ବଢ଼ି ଫଢ଼ି ଟିକେ ଝୋଳ ହେଇଥିଲା। ଏଇଠି ବଢ଼ି ବଢ଼ି ଚୁରି ଦେଇଥିଲି। ବାସ୍, ଏତିକି ଆମର ହେଉଛି ଆଜିର ଖାଇବା। ଆଉ ରାତିରେ ଆମର ପଖାଳ, ସଜ ପଖାଳ ଆଉ ଅଣ୍ଡା ପୋଚ୍ ଆଉ ଆଳୁ ଝୋଳ ଲଗେଇକି ମା ପୁଅ ଆମେ ଖାଇଦେଇକି ଶୋଇପଡ଼ିଥିଲୁ। ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଫେସବୁକ୍ରେ ଫଲୋ ବି ନିହାତି କରିଦେବେ। ଚାଲନ୍ତୁ, ଆମ ମା ପୁଅର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ନିହାତି କରିବେ। ଆଉ ମୁଁ ଏବେ ରହିଲି। ଜୟ ଜଗନ୍ନାଥ।